ଆଉ ମୁଁ ସେଇମାନଙ୍କୁ ଭଲ ପାଏ ଯେଉଁମାନେ ପରିଶ୍ରମ କରିକି ଦେଖେଇ ଦିଅନ୍ତି, ସଂଘର୍ଷ କରିକି। ସେମାନେ କୁହନ୍ତି "I am possible." ସେମାନେ କେବେ କୁହନ୍ତିନି ଇମ୍ପସିବୁଲ୍। ଲୋକମାନଙ୍କୁ ଭୁଲ ପ୍ରମାଣିତ କରି ନିଜକୁ ଆଜି ପ୍ରତିଷ୍ଠିତ କରିପାରିଛନ୍ତି ସୁଧାଂଶୁ ବାବୁ। ଅଲ୍ ଓଭର ୱାର୍ଲଡରେ ଗୋଟେ ଡିଜିଟାଲ ମିଡ଼ିଆର ଏତେ ଭିଉଅର୍ସ, ଯିଏକି ତୃତୀୟ ନମ୍ବରରେ, ଏଇଟା ଗୋଟେ ଛୋଟିଆ କଥା ନୁହଁ। ଏଇଟା ଗୋଟେ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ। ସୁଧାଂଶୁ ବାବୁଙ୍କ ଭଳି ବ୍ୟକ୍ତିତ୍ୱ ଆସିବା ଦରକାର ସାମ୍ନାକୁ। ଅସହାୟ, ପୀଡ଼ିତ, ଦୁର୍ବଳ ଶ୍ରେଣୀର ଲୋକ ଯେଉଁମାନେ ସଦାବେଳେ ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ନିର୍ଯାତିତ ହୁଅନ୍ତି, ସେମାନଙ୍କ ପାଇଁ ଏଭଳି ଭଏସ୍ ବାହାରିବା ଦରକାର। ସିରିୟସଲି, ଟୁଡେ ମାନେ ମୁଁ ଏକ୍ସପ୍ରେସ୍ କରିପାରୁନି ନିଜକୁ। ଆଉ ମୁଁ ସେଇମାନଙ୍କୁ ଭଲ ପାଏ ଯେଉଁମାନେ ପରିଶ୍ରମ କରିକି ଦେଖେଇ ଦିଅନ୍ତି, ସଂଘର୍ଷ କରିକି। ସେମାନେ କୁହନ୍ତି "I am possible." ସେମାନେ କେବେ କୁହନ୍ତିନି ଇମ୍ପସିବୁଲ୍। ତ ଓଡ଼ିଶାର କିଛି ଚର୍ଚ୍ଚିତ ଚେହେରା, ଓଡ଼ିଶାର କିଛି ସଂଘର୍ଷ କରିକି ନିଜକୁ ପ୍ରତିଷ୍ଠା କରିଥିବା, ମୁଷ୍ଟିମେୟ ଆଉ ଦୁନିଆଟା କେବଳ ତାଙ୍କର କହୁଥିବା ଲୋକମାନଙ୍କୁ ଭୁଲ ପ୍ରମାଣିତ କରି ନିଜକୁ ଆଜି ପ୍ରତିଷ୍ଠିତ କରିପାରିଛନ୍ତି ସୁଧାଂଶୁ ବାବୁ। ଆଉ ଗୋଟେ ଏତେ ବଡ଼ ନେଟୱାର୍କ, ଡେଫିନେଟଲି ମୁଁ ୱିଶ୍ କରିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଫୋକସ୍ ପ୍ଲସ୍ ପରିବାର ସହିତ ଜଡ଼ିତ ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ଏବଂ ସମସ୍ତ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି କି ଆପଣମାନଙ୍କର ଏତେ ଭଲ ପାଇବା ଅଛି, ଏ ଭଲ ପାଇବା ଆହୁରି ଆଗକୁ ଯାଉ। ଅଲ୍ ଓଭର ୱାର୍ଲଡରେ ଗୋଟେ ଡିଜିଟାଲ ମିଡ଼ିଆର ଏତେ ଭିଉଅର୍ସ, ଯିଏକି ତୃତୀୟ ନମ୍ବରରେ, ଏଇଟା ଗୋଟେ ଛୋଟିଆ କଥା ନୁହଁ। ଏଇଟା ଗୋଟେ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ। ଆଉ ସୁଧାଂଶୁ ବାବୁଙ୍କ ଭଳି ବ୍ୟକ୍ତିତ୍ୱ ଆସିବା ଦରକାର ସାମ୍ନାକୁ। ଅସହାୟ, ପୀଡ଼ିତ, ଦୁର୍ବଳ ଶ୍ରେଣୀର ଲୋକ ଯେଉଁମାନେ ସଦାବେଳେ ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ନିର୍ଯାତିତ ହୁଅନ୍ତି, ସେମାନଙ୍କ ପାଇଁ ଏଭଳି ଭଏସ୍ ବାହାରିବା ଦରକାର।